ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ପୌଷ ମାସରେ କାହିଁକି ବିବାହ କାର୍ଯ୍ୟ ଶୁଭାରମ୍ଭ କରିବା ମନା ହୋଇଥାଏ। ଆପଣ କେବେ ଭାବିଛନ୍ତି କି ପୌଷ ମାସ ଆସିଲେ କାହିଁକି ଘରେ ଘରେ କୁହାଯାଏ ଏହି ମାସରେ ବିବାହ କରିବା ଭଲ ନୁହେଁ? କାହିଁକି ପୌଷ ମାସରେ ଶଙ୍ଖ ଧ୍ୱନି, ମଙ୍ଗଳ ଗୀତ, ବିବାହ ମଣ୍ଡପର ରୁଣଝୁଣୁ ଦେଖିବାକୁ ମିଳେନି କି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ବାରଣ କରାଯାଏ? ଏହା କେବଳ ଅନ୍ଧବିଶ୍ୱାସ ନା କିଛି ଗଭୀର ଧାର୍ମିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ କାରଣ ରହିଛି? ଆଜିର ଏହି ଭିଡ଼ିଓରେ ଆମେ ସରଳ ଭାଷାରେ ବୁଝିବା ପୌଷ ମାସରେ ବିବାହ ବା ଶୁଭ କାର୍ଯ୍ୟ ମନା କାହିଁକି? ହଁ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ପୌଷ ମାସ କ'ଣ। ହିନ୍ଦୁ ପଞ୍ଜିକା ଅନୁସାରେ ପୌଷ ମାସ ହେଉଛି ମାର୍ଗଶିର ମାସ ପରେ ଆସୁଥିବା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାସ। ଏହି ମାସ ସାଧାରଣତଃ ଡିସେମ୍ବର ଜାନୁଆରୀ ସମୟରେ ପଡ଼େ, ଯେଉଁ ସମୟରେ ଶୀତ ଅତ୍ୟଧିକ ହୁଏ, ସୂର୍ଯ୍ୟ ଦକ୍ଷିଣାୟନରେ ଥାନ୍ତି, ପ୍ରକୃତି ଏକ ପ୍ରକାର ବିଶ୍ରାମ ଅବସ୍ଥାରେ ଥାଏ। ହଁ ଦର୍ଶକ ବନ୍ଧୁ, ପୌଷ ମାସକୁ ତ୍ୟାଗ, ସଂଯମ ଓ ଆତ୍ମସଂଯୋଗର ମାସ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଏହାର ଧାର୍ମିକ କାରଣ କ'ଣ ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ବିବାହ ହେଉଛି ଏକ ମହାଶୁଭ କାର୍ଯ୍ୟ। ଶୁଭ କାର୍ଯ୍ୟ ପାଇଁ ସୂର୍ଯ୍ୟଙ୍କ ଉତ୍ତରାୟଣ ଅବସ୍ଥାକୁ ଅତ୍ୟନ୍ତ ଶୁଭ ମନାଯାଏ। କିନ୍ତୁ ପୌଷ ମାସରେ ସୂର୍ଯ୍ୟ ଥାନ୍ତି ଦକ୍ଷିଣାୟନରେ। ଦକ୍ଷିଣାୟନକୁ ଶାସ୍ତ୍ରରେ ଦେବତାମାନଙ୍କର ରାତି ବୋଲି କୁହାଯାଏ। ଏହି ସମୟରେ ବିବାହ, ଗୃହପ୍ରବେଶ, ଉପନୟନ ପରି ମହାମଙ୍ଗଳ କାର୍ଯ୍ୟ ସାଧାରଣତଃ ମନା କରାଯାଏ। ତେବେ ଆସନ୍ତୁ ଜାଣିବା ପୌଷ ମାସ ତପସ୍ୟା ଓ ସଂଯମର ସମୟ। ପୌଷ ମାସକୁ ଆମ ପୁରାତନ ଋଷିମାନେ ତପସ୍ୟାର ମାସ ବୋଲି ମାନିଥିଲେ। ଏହି ସମୟରେ ବ୍ରତ, ଉପବାସ, ଦାନ, ଧ୍ୟାନ, ଭଗବାନ ଚିନ୍ତନ ଏହାକୁ ଅଧିକ ମହତ୍ତ୍ୱ ଦିଆଯାଏ। ବିବାହ ହେଉଛି ଆନନ୍ଦ ଉତ୍ସବ, ଭୋଗବିଳାସର କାର୍ଯ୍ୟ। ସେଥିପାଇଁ ତପସ୍ୟାର ମାସରେ ଭୋଗମୟ କାର୍ଯ୍ୟକୁ ଶାସ୍ତ୍ରରେ ମନା କରାଯାଇଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଜଣାପଡ଼େ, ବିବାହ ମାନେ ଦୁଇ ଆତ୍ମାର ଏକତ୍ରୀକରଣ। କିନ୍ତୁ ପୌଷ ମାସ ଆତ୍ମାକୁ ବାହାରୁ ନୁହେଁ, ଭିତରକୁ ଯିବାର ସମୟ। ଏହି ମାସର ଶକ୍ତି ଅନ୍ତର୍ମୁଖୀ। ତେଣୁ ନୂଆ ସମ୍ପର୍କ ଆରମ୍ଭ କରିବା ଠାରୁ ନିଜକୁ ଚିହ୍ନିବା ଅଧିକ ଉଚିତ ମନେ କରାଯାଏ। ତେବେ ଆସନ୍ତୁ ଜାଣିବା ଏହାର ବୈଜ୍ଞାନିକ କାରଣ କ'ଣ ରହିଛି। ପୌଷ ମାସ ହେଉଛି ସବୁଠାରୁ ଶୀତଳ ସମୟ। ଏହି ସମୟରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଥଣ୍ଡା, ଜ୍ୱର, ସର୍ଦ୍ଦି ଅଧିକ ହୁଏ। ଶରୀର ଶୀଘ୍ର କ୍ଳାନ୍ତ ହୁଏ। ବିବାହରେ ଅଧିକ ଲୋକ ସମାଗମ, ଅନିୟମିତ ଖାଦ୍ୟ, ନିଦ୍ରା ଅଭାବ ଏହା ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ। ଆମ ପୂର୍ବଜମାନେ ବିଜ୍ଞାନ ଜାଣିନଥିଲେ ବୋଲି ନୁହେଁ, ସେମାନେ ପ୍ରକୃତିକୁ ଗଭୀର ଭାବରେ ଅବଲୋକନ କରୁଥିଲେ। ଆସନ୍ତୁ ଜାଣିବା ଏହାର ସାମାଜିକ ଓ ପରମ୍ପରାଗତ କାରଣ। ପୌଷ ମାସ ଚାଷୀମାନଙ୍କ ପାଇଁ ଏକ କଷ୍ଟକର ସମୟ। ଫସଲ କଟା ପରେ ପରେ ଘର ଚଲାଇବା, ଶୀତ ସମସ୍ୟା, ଖାଦ୍ୟ ସଞ୍ଚୟ ଇତ୍ୟାଦି କାର୍ଯ୍ୟରେ ସମୟ ଦିଅନ୍ତି। ଏହି ସମୟରେ ବଡ଼ ଉତ୍ସବ କରିବା ସାମାଜିକ ଭାବେ ସୁବିଧାଜନକ ନଥାଏ। ସେଥିପାଇଁ ପୌଷ ମାସକୁ ବିବାହ ପାଇଁ ଏଡ଼ାଯାଇଥିଲା। ତେବେ ଆସନ୍ତୁ ଜାଣିବା ଏହା ଅନ୍ଧବିଶ୍ୱାସ କି ନୁହେଁ। ପୌଷ ମାସରେ ବିବାହ ନ କରିବା ଏହା ଅନ୍ଧବିଶ୍ୱାସ ନୁହେଁ, ବରଂ ପ୍ରକୃତି ସହ ସମନ୍ୱୟ, ଶରୀର ଓ ମନର ସୁରକ୍ଷା, ଆଧ୍ୟାତ୍ମିକ ସଂଯମ ଏହାର ସମ୍ମିଳିତ ଫଳ। ହଁ ଦର୍ଶକ ବନ୍ଧୁ, ପୌଷ ମାସ କହେ ବୁଝିବା, ଚିନ୍ତା କରିବା, ଆତ୍ମାକୁ ଅନୁଧ୍ୟାନ କରିବା। ବିବାହ ଆସିବ, ଶୁଭ ମୁହୂର୍ତ୍ତ ଆସିବ, ଉତ୍ସବ ଆସିବ, କିନ୍ତୁ ପ୍ରକୃତିର ନିୟମକୁ ସମ୍ମାନ କଲେ ଜୀବନ ଅଧିକ ସୁଖୀ ହୋଇଥାଏ। ସେଥିପାଇଁ ପୌଷ ମାସରେ ବିବାହ ନୁହେଁ, ଆତ୍ମସୁଧାର ପାଇଁ ଶୁଭ ଅଟେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଆମକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଧନ୍ୟବାଦ, ଜୟ ଜଗନ୍ନାଥ।